ପୂର୍ବତନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଢେଙ୍କାନାଳ ଜିଲ୍ଲା ଭୁବନରେ ଅନୁଷ୍ଠିତ ହୋଇଯାଇଛି ତିରଙ୍ଗା ଶୋଭାଯାତ୍ରା। ଏହି ତିରଙ୍ଗା ଶୋଭାଯାତ୍ରା ପ୍ରଥମେ ଭୁବନ ବ୍ଲକ ନୀଳକଣ୍ଠ ଗ୍ରାମ ନିକଟ ବ୍ରାହ୍ମଣୀ ନଦୀର ବାଜିରାଉତ ସେତୁ ମନ୍ଦରା ଗ୍ରାମ ନିକଟରୁ ବାହାରି ଦେଶର ସର୍ବକନିଷ୍ଠ ଶହୀଦ ବୀର ବାଜିରାଉତଙ୍କ ପୀଠରେ ପହଞ୍ଚିଥିଲା। ସେଠି ପହଞ୍ଚିବା ପରେ ଶହୀଦ ବୀର ବାଜିରାଉତଙ୍କୁ ପୁଷ୍ପମାଲ୍ୟାର୍ପଣ କରି ମଞ୍ଚରେ ଅଭିଭାଷଣ କାର୍ଯ୍ୟକ୍ରମ କରାଯାଇ ତିରଙ୍ଗା ଶୋଭାଯାତ୍ରା କାର୍ଯ୍ୟକ୍ରମକୁ ଶେଷ କରାଯାଇଥିଲା। ପରେ ଭୁବନ କୋର୍ଟ ଛକରେ ଥିବା ନିଜ ସ୍ୱର୍ଗତ ପିତା ଦେବେନ୍ଦ୍ର ପ୍ରଧାନଙ୍କୁ ପୁଷ୍ପମାଲ୍ୟାର୍ପଣ କରି ଓଡ଼ପଡ଼ା ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ ଧର୍ମେନ୍ଦ୍ର ପ୍ରଧାନ। ସେବେଳେ ସୁରକ୍ଷାକୁ ଦୃଷ୍ଟିରେ ରଖି ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ବେଳେ ପ୍ରାୟ 3 କିଲୋମିଟର ଦୂର ଏହି ତିରଙ୍ଗା ଶୋଭାଯାତ୍ରାରେ ହିନ୍ଦୋଳ ବିଧାୟିକା, ପରଜଙ୍ଗ ବିଧାୟକ, କାମାକ୍ଷାନଗର ବିଧାୟକ, ଜିଲ୍ଲାପାଳ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏବଂ ସାଂସଦଙ୍କ ସହ ପ୍ରାୟ 10,000 ଉର୍ଦ୍ଧ୍ୱ ପୁରୁଷ ମହିଳା ଯୋଗ ଦେଇଥିଲେ।
ନନା।
ଏଟା ପୁଣି କ'ଣ?
କାଇଁ?
ଆମେ ତ ପଶି ପାଇଲୁନୁ। କ'ଣ କେମିତି ଆଜିକା
ତିରଙ୍ଗା ଯାତ୍ରା?
ତ୍ରିରଙ୍ଗା ଯାତ୍ରା ସଫଳତାର ସହିତ ସମ୍ପନ୍ନ ହେଲା। ବ୍ରାହ୍ମଣୀ ପୋଲ ଉପରେ ହେଲା, ମନ୍ଦାରରୁ ବାଜିରାଉତଙ୍କର ସ୍ମୃତିପୀଠ ପର୍ଯ୍ୟନ୍ତ ହେଲା। ଅତୀତରେ ତିରଙ୍ଗା ଯାତ୍ରା ମୋଦିଙ୍କ ପ୍ରେରଣାରେ ହେଇଛି। ମୋଦି ସରକାରର ଜଣେ ମନ୍ତ୍ରୀ ଆସିଥିଲେ, CR Choudhury, 17 ମସିହାରେ ଆମେ ବାଜି ରାଉତଙ୍କର ଏନ୍ତୁଡ଼ିଶାଳ ପର୍ଯ୍ୟନ୍ତ ଯାଇଥିଲୁ। ତେଣୁ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସମ୍ମାନ ଦେବା, ସ୍ୱାଧୀନତା ସଂଗ୍ରାମୀମାନଙ୍କର ହାଇଲାଇଟ୍ କରିବା, ଏ କଥା ନେଇକି ପ୍ରଧାନମନ୍ତ୍ରୀ ମୋଦି 14 ମସିହାରୁ କାମ କରୁଛନ୍ତି। ଆଗରୁ ଗୁଜୁରାଟରେ ମଧ୍ୟ ଆଗରୁ ମୁଖ୍ୟମନ୍ତ୍ରୀ ଥିଲାବେଳେ ବି କରିଛନ୍ତି। ଆଜି ତିରଙ୍ଗା ଯାତ୍ରା ସଫଳ ହେଲା। ସଂଯୋଗ ଏତିକି ଯେ ବାଜି ରାଉତଙ୍କର ଜନ୍ମ ଶତବାର୍ଷିକୀ ବର୍ଷ ଚାଲିଛି। ତାକୁ ମଧ୍ୟ ଠିକ୍ ଭାବରେ କେମିତି କରାଯିବ, ସେଇଟା ସମସ୍ତଙ୍କର ଚିନ୍ତା ହେବା ଦରକାର। ଆଜିର ମୁଖ୍ୟ ଅତିଥି ଧର୍ମେନ୍ଦ୍ର ପ୍ରଧାନ 2024 ମସିହାରେ ଏ କାମ ଭୁବନେଶ୍ୱରରେ ଆରମ୍ଭ କରିଥିଲେ। ଅକ୍ଟୋବର 5 ଦିନ ଭୁବନେଶ୍ୱରରେ ବାଜି ରାଉତଙ୍କର ଯେଉଁ ଷ୍ଟାଚ୍ୟୁ ଅଛି, ସେଠି ମାଲ୍ୟାର୍ପଣ କରାହେଇଥିଲା। ମନ୍ତ୍ରୀମାନେ ଆସିଥିଲେ ସେଠି, ମନ୍ତ୍ରୀମାନେ ବି ସାଙ୍ଗରେ ଆସିଥିଲେ, ବହୁତ ଆସିଥିଲେ ଏବଂ ଜୟଦେବ ଭବନରେ ସ୍ମୃତି ସଭା ହେଇଥିଲା। ମୁଖ୍ୟମନ୍ତ୍ରୀ ଆସିଥିଲେ। ମୁଖ୍ୟମନ୍ତ୍ରୀଙ୍କର ସେଇ ଭାବନା ଥିଲା ବୋଲି ଗତ ଅକ୍ଟୋବର 5ରେ ମଧ୍ୟ ସେ ଆସି ଏଠି ପହଞ୍ଚିଥିଲେ। ଆଉ ମୋ ଦୃଷ୍ଟିରୁ ମୁଁ ତାଙ୍କର ସ୍ମାରକୀ ଡାକ ଟିକଟ, ତାଙ୍କ ନାଁରେ ଟ୍ରେନ୍ ଚଳାଚଳ, ଏସବୁ କାମରେ ଲାଗିଛି। ଭାରତ ସରକାର ଲେବୁଲରେ କଥା ଉଠାଉଛି। ସମସ୍ତେ ସହଯୋଗ କଲେ ନିଶ୍ଚୟ ସଫଳ ହେବ।
ଭୁବନ ରାକେଶ କୁମାର ଗୁରୁଙ୍କ ରିପୋର୍ଟ, ସୂଚନା ମିଡିଆ।